ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ତୁରନ୍ତ ପେଟ ସଫା କରିପାରିବେ। ଆପଣମାନେ ତ ଜାଣିଛନ୍ତି, ଯଦି ଆମର ଠିକ୍ ସେ ପେଟ ସଫା ନ ହୁଏ ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଆମର ପେଟ ଯନ୍ତ୍ରଣା ହୁଏ, ବଦହଜମି ହୁଏ, କୋଷ୍ଠକାଠିନ୍ୟ ହୁଏ, ଏମିତି କିଛିଟା ପ୍ରୋବ୍ଲେମ୍ ଆମର, ଯେଉଁଟାକି ଗ୍ୟାସ୍, ଏସବୁ ପ୍ରୋବ୍ଲେମ୍ ହୁଏ। ତାହେଲେ ଚାଲନ୍ତୁ ଆଜି ଆମେ ଏମିତି ଘରେ ଘରୋଇ ଉପଚାର ଗୋଟେ ବନେଇବା, ଯେଉଁଟାକି ଯାହାଦ୍ୱାରା ଆପଣଙ୍କର ତୁରନ୍ତ ପେଟ ସଫା ହେଇଯିବ। ଇଏ ବି ମୋର ରିକ୍ୱେଷ୍ଟ ଭିଡ଼ିଓ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଭୁଲ ଖାଇବା ଅଭ୍ୟାସ ହେତୁ ଲୋକମାନେ ଜାଣନ୍ତି ନାହିଁ ଯେ ସେମାନେ କେତେ ଅସୁବିଧାରେ ପଡ଼ନ୍ତି, ବିଶେଷ କରି ପେଟ ଜନିତ ସମସ୍ୟା। ଏହି ଖରାପ ଅଭ୍ୟାସ ଯୋଗୁଁ ଲୋକମାନଙ୍କର ହଜମ ଶକ୍ତି ଖରାପ ପ୍ରଭାବିତ ହୁଏ, ଯାହା ସେମାନଙ୍କୁ କୋଷ୍ଠକାଠିନ୍ୟ, ପେଟ ଯନ୍ତ୍ରଣା, ଗ୍ୟାସ୍, ପରିଷ୍କାର ପେଟ ନହେବା ଏହିସବୁ ଅଭାବ ଦେଖାଦିଏ। ଯଦିଓ କିଛି ଲୋକ ଏଥିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପଦ୍ଧତି ଗ୍ରହଣ କରନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ସିଗାରେଟ୍ କିମ୍ବା ଚା ନ ପିଇଲେ ତାଙ୍କର ପେଟ ସଫା ହୁଏ ନାହିଁ। ଯଦି ଆପଣ ମଧ୍ୟ ଏହି ସମସ୍ୟା ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଆପଣ ଏହି ଘରୋଇ ଉପଚାର ଗ୍ରହଣ କରିପାରିବେ। ଏହା ମଧ୍ୟ ଆପଣଙ୍କ ପେଟକୁ ସହଜରେ ସଫା କରିବ। ଏହା ସହିତ ହଜମ ପ୍ରକ୍ରିୟା ସଠିକ୍ ଭାବରେ କାମ କରିବ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କ'ଣ ଘରୋଇ ଉପଚାର ଗ୍ରହଣ କରିବେ, ଚାଲନ୍ତୁ ତା ବିଷୟରେ ଆଜି ଜାଣିବା ଆଉ ବନେଇବା।
ଗ୍ୟାସ୍ ଅନ୍ କରିବା। ଗୋଟେ ପାତ୍ରରେ 1 ଗ୍ଲାସ୍ ପାଣି, 1 ଚାମଚ ଜିରା ଦେବା। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା, 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଆମର 5 ମିନିଟ୍ ହେଇଗଲାଣି। ଆମର ପାଣିର ବି କଲର୍ ଚେଞ୍ଜ ହେଇଗଲାଣି। ଜିରା ବି ଭଲ ଭାବରେ ପାଣି ସହିତ ଫୁଟିଗଲାଣି, ଯେଉଁଟାକି ଜିରାର ଯାହା ବି କିଛି ଗୁଣ ସବୁ ପାଣିରେ ଆମର ଆସିଗଲାଣି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଜିରା ଆପଣଙ୍କ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ଠାରୁ ଆରମ୍ଭ କରି ଆପଣଙ୍କର ସ୍ମୃତିଶକ୍ତି ବଢ଼ାଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଲାଭ କରିଥାଏ। ଜିରା କର୍କଟ କୋଷକୁ ବହୁଗୁଣିତ କରିବାରେ ମଧ୍ୟ ରୋକିପାରେ ଏବଂ ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ସହିତ ଯନ୍ତ୍ରଣା ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ କୋଲେଷ୍ଟ୍ରଲ୍ କମ୍ କରିବାରେ ସାହାଯ୍ୟ କରିଥାଏ ଓ ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ଜିରା ସାହାଯ୍ୟ କରିଥାଏ।
ଏବେ ଆମେ ଏହି ପାଣିକୁ ଷ୍ଟ୍ରେନର ସାହାଯ୍ୟରେ ଏହି ପାଣିଟିକୁ ଆମର ଛାଣି ନେବା। ଏଥିରେ ଏବେ ଆମେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇବା। ତାପରେ ଆମେ ସେଥିରେ କ୍ୟାଷ୍ଟର ଅଏଲ୍ 1 ଚାମଚ ମିଶାଇବା। ମିଶାଇ ତାକୁ ଭଲ ଭାବରେ ଗୋଳାଇ ନେବା। ସେଥିରେ ଆମେ ଗୋଟେ ଚୁଟକି ବିଟ୍ ଲୁଣ ମିଶାଇବା। ଏବେ ଆମର ଇଏ ରେଡ଼ି ହେଇଗଲା। ଆପଣମାନେ ଏହାକୁ ଉଷୁମ ଥିବା ଅବସ୍ଥାରେ ପିଇବେ, କିନ୍ତୁ ଏହାକୁ ଦ୍ୱିତୀୟ ଥର ଗରମ କରିବେ ନାହିଁ। ଆଉ 18 ବର୍ଷର ତଳକୁ ପିଲାମାନେ 1 ଗ୍ଲାସରୁ ଅଧା ଗ୍ଲାସ। ଆପଣମାନେ ପ୍ରଥମେ ଯେତେବେଳେ ସକାଳୁ ଉଠୁଛନ୍ତି, ଉଷୁମ ପାଣି ପିଅନ୍ତୁ। ପିଇସାରି ଏପଟ ସେପଟ ଟିକେ ହୁଅନ୍ତୁ, ଯେଉଁଟାକି ଚାଲିବା ଭଳି କାମ କରନ୍ତୁ। ତାପରେ ଆପଣମାନେ ଏକୁ ବନେଇ ପିଇ ନିଅନ୍ତୁ। 30 ମିନିଟ୍ ପରେ, ପରେ ବି ନୁହଁ, ଭିତରେ ଦେଖିବେ ଆପଣମାନଙ୍କର ପେଟ ପୁରାପୁରି କ୍ଲିଅର, ଆଉ କୌଣସି ସମସ୍ୟା ରହିବନି। ଯେଉଁଟାକି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ସକାଳୁ ଫ୍ରେଶ୍ ଠିକ୍ସେ ହେଇପାରୁନାହାନ୍ତି କି ଘଣ୍ଟା ଘଣ୍ଟା ଧରି ଲାଟ୍ରିନ୍ରେ ବସି ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ତ ବହୁତ ସୁନ୍ଦର କାମ ଦେବ। ଆପଣମାନେ ଥରେ ବନେଇ ତାକୁ ଟ୍ରାଏ କରନ୍ତୁ। ଆପଣମାନେ ତ କେତେ କ'ଣ ମେଡ଼ିସିନ ଖାଉଛନ୍ତି, କେତେ କ'ଣ କରୁଛନ୍ତି, ଥରେ ଏକୁ ଟ୍ରାଏ କରନ୍ତୁ। ଇଏ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ନିହାତି ସକ୍ସେସ୍। ଜାଣିଛନ୍ତି, ଯଦି ଆମର ପେଟ ଠିକ୍ସେ ପରିଷ୍କାର ନ ହୁଏ ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ ବୋଲି। ତାହେଲେ ନିହାତି ଆପଣମାନେ ଏକୁ ବନେଇ ପିଅନ୍ତୁ ଆଉ 30 ମିନିଟ୍ ଭିତରେ ଆପଣଙ୍କର ପେଟକୁ ପୁରାପୁରି ସଫା କରନ୍ତୁ ଆଉ ଆପଣଙ୍କର ବଡ଼ିକି ପୁରା ହାଲକା କରନ୍ତୁ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।